ଝଡ଼ ବର୍ଷାରେ ସମଲ ସରକାରୀ ବାସଭବନ ଉପରେ ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଲେ ପରିବାର। ଗତକାଲି ଦିନିକିଆ ଝଡ଼ ବର୍ଷା ଫଳରେ ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ସମଲ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତକାଲି ରାତ୍ରିରେ ହଠାତ୍ ଝଡ଼ ତୁଫାନ ଆସିବା ଫଳରେ ସମଲ ବିଷ୍ଣୁ ମନ୍ଦିର ନିକଟ ସରକାରୀ ବାସଭବନ ଦୁର୍ଗାଚରଣ ସୋରେନଙ୍କ ଘର ଉପରେ ଏକ ବିଶାଳକାୟ ଗଛ ପଡ଼ିଯାଇଥିଲା। ଗଛ ପଡ଼ିଯିବା ଫଳରେ ଦୁର୍ଗାଚରଣ ସୋରେନଙ୍କ ପରିବାର ଆଉ ଘରୁ ବାହାରକୁ ବାହାରି ପାରିନଥିଲେ, ଘର ଭିତରେ ଫସି ରହିଥିଲେ। ରାତ୍ରିରେ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ସକାଳୁ ସ୍ଥାନୀୟ ସମାଜ ସାମ୍ବାଦିକ ସୁଭାଷ ଚନ୍ଦ୍ର ପ୍ରଧାନ ଖବର ପାଇ କଣିଆ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ କଣିଆ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘର ଉପରେ ପଡ଼ିଥିବା ଗଛଟିକୁ କାଟି ସଫା କରିଥିଲେ ଏବଂ ପରିବାର ଲୋକଙ୍କୁ ଉଦ୍ଧାର କରିଥିବା କଥା ଜଣାପଡ଼ିଛି। ଘରର ଛପର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ବେଳେ ଅଳ୍ପକେ ପରିବାର ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା କଥା ଜଣାପଡ଼ିଛି। ତେବେ ସମଲଠାରେ ଥିବା ଜଳସମ୍ପଦ ବିଭାଗ ଅଧିକାରୀ ପକ୍ଷରୁ କିଛି ସହଯୋଗ ମିଳିନଥିବା ନେଇ ଅସନ୍ତୋଷ ଦେଖାଦେଇଛି। କଣିଆରୁ କୈଳାସ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।